ଜଗଦୀପ ଧନଖଡ଼ ହେଲେ ଉପରାଷ୍ଟ୍ରପତି। 346 ଖଣ୍ଡ ଭୋଟରେ ବିଜୟୀ ହେଲେ ଧନଖଡ଼। ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ମିଳିଲା ମାତ୍ର 182 ଖଣ୍ଡ ଭୋଟ। ମତଦାନରୁ ବିରତ ରହିଥିଲେ 36 ଟିଏମସି ସାଂସଦ। ଯାଜପୁର ବଡ଼ଚଣାରେ ଫେଲ୍ ମାରିଛି ଶିଶୁ ବିକାଶ ଯୋଜନା। 2 ବର୍ଷ ତଳୁ ନିର୍ମାଣ ସରିଲାଣି 15ଟି ଅଙ୍ଗନବାଡି କେନ୍ଦ୍ର, ହେଲେ ହସ୍ତାନ୍ତର ନ ହୋଇ ଏବେ ବି ଝୁଲୁଛି ତାଲା। ସେପଟେ କେଉଁଠି କୋଠା ଘର ତ କେଉଁଠି ବାରଣ୍ଡାରେ ଚାଲିଛି କୁନି ପିଲାଙ୍କ ଭବିଷ୍ୟତ। ବରଗଡ଼ରେ ଅବହେଳିତ ନଳଚୁଆ ଜଳପ୍ରପାତ ଓ ଗୁମ୍ଫା ଦୃଷ୍ଟି ଆଢୁଆଳରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଜୋର ଧରିଲା ଦାବି। ମାଲକାନଗିରି ପୋଲିସ ସ୍ୱାଭିମାନ ଅଞ୍ଚଳରେ ପୋଲିସକୁ ବଡ଼ ସଫଳତା। ଯନ୍ତ୍ରୀ ଜଙ୍ଗଲରେ ମାଟି ତଳୁ ଜବତ ହେଲା ଦୁଇଟି ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ। ଏବଂ ଏଥର ସ୍ୱାଧୀନତା ଦିବସରେ ସବୁ ଘରେ ଉଡ଼ିବ ତ୍ରିରଙ୍ଗା। ଢେଙ୍କାନାଳରେ 10,000 ଜାତୀୟ ପତାକା ପ୍ରସ୍ତୁତ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କେନ୍ଦୁଝରରେ ତ୍ରିରଙ୍ଗା ଉପହାର ଦେଉଛନ୍ତି ମୋବାଇଲ ଦୋକାନୀ।